ସମ୍ବିଧାନର ଧାରା 45 ଅନୁସାରେ ମୌଳିକ ଅଧିକାର ଭାବେ ଶିକ୍ଷାକୁ ସାର୍ବଜନୀନକରଣ କରିବା ପାଇଁ ବିଧି ବ୍ୟବସ୍ଥା ରହିଛି। ହେଲେ ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ବି ଏହି ଶିକ୍ଷା ଆଜି ଶିଶୁମାନଙ୍କ ପାଖେ ପହଞ୍ଚି ପାରୁନି। ଶିକ୍ଷା ସମସ୍ତଙ୍କ ପାଇଁ ଶିକ୍ଷା ଆଜି ଲୋଡ଼ା ହେଇପଡ଼ିଛି, ହେଲେ ତାହା ଅପହଞ୍ଚ ଇଲାକାରେ ପହଞ୍ଚି ପାରୁନି। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ମୂଳ ଲକ୍ଷ୍ୟ। ହେଲେ ସମାଜରେ ଆଜି ନା ଗୋଟିଏ ଶିଶୁଟିଏ ଭଲ ଭାବରେ ପଢ଼ିପାରୁଛି ନା ଭଲ ଭାବେ ବଢ଼ିପାରୁଛି। ତେଣୁ ମୁଁ ଶିକ୍ଷାମନ୍ତ୍ରୀ ହେଲେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ସଚେତନ ନାଗରିକ ହିସାବରେ ଯଦି ମୁଁ ଶିକ୍ଷାମନ୍ତ୍ରୀ ହେବି, ତେବେ ପ୍ରଥମ କରି ଏଇ ଶିକ୍ଷାର ଯେଉଁ ମୂଳ ଲକ୍ଷ୍ୟକୁ ମୁଁ ସାଫଲ୍ୟମଣ୍ଡିତ କରିବି। ପ୍ରଥମତଃ ଆପଣମାନେ ଦେଖନ୍ତୁ, ଆମେ ଗୋଟିଏ ପଟେ କହୁଛେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ହେଲେ ଅନ୍ୟପଟେ ସରକାରଙ୍କର ଭୁଲ ନିଷ୍ପତ୍ତି କ୍ରମେ ଯେଉଁ ବିଦ୍ୟାଳୟ ଗୁଡ଼ିକରେ 10 ଜଣରୁ କମ୍ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ସେହି ବିଦ୍ୟାଳୟ ଗୁଡ଼ିକୁ ଆମେ ବନ୍ଦ କରିବାର ନିଷ୍ପତ୍ତି ନେଉଛୁ। ମାତ୍ର ବାସ୍ତବିକ ସେଇ ବିଦ୍ୟାଳୟ ଗୁଡ଼ିକ କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି, କାହିଁକି ସେଠାରେ ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, କାହିଁକି ସେଠାର ଉପସ୍ଥାନ କମିଯାଉଛି, ତା ପ୍ରତି ଆମ ସରକାର ଟିକେ ଧ୍ୟାନ ଧାରଣା ଦେଉନାହାନ୍ତି। ଆଜି କେଉଁଠି ଦେଖିବାକୁ ମିଳୁଛି, କେଉଁଠି ପିଲାଙ୍କ ପାଇଁ ପାଠ ପଢ଼ିବାକୁ ପକ୍କା ଘରଟିଏ ନାହିଁ ତ କେଉଁଠି ଭିତ୍ତିଭୂମିର ଆବଶ୍ୟକତା ରହିଛି, କେଉଁଠି ଉପଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ତ ଆଉ କେଉଁଠି ବିଦ୍ୟାଳୟରେ ପହଞ୍ଚିବା ପାଇଁ ଆମର ଉପଯୁକ୍ତ ଗମନାଗମନର ବ୍ୟବସ୍ଥା ନାହିଁ। ତେଣୁ ଆଜି ବି ଏଇ ନାହିଁ ନାହିଁ ମଧ୍ୟରେ ଚାଲିଛି ଅନେକ ଶିକ୍ଷାନୁଷ୍ଠାନ ଅପହଞ୍ଚ ଇଲାକାରେ। ଆପଣମାନଙ୍କୁ ଗୋଟେ ସଦ୍ୟ ଉଦାହରଣ ଦେବାକୁ ଚାହେଁ। ଯଦି ଆମ ଗୋଡ଼ରେ ଗୋଟେ ବଥଟିଏ ବାହାରେ, ତେବେ ସେଇ ବଥଟିକୁ ଆମେ ଭଲ କରିବା ପାଇଁ ଉପଯୁକ୍ତ ଚିକିତ୍ସା କରିବା ନା ଗୋଡ଼ରେ ବଥ ବାହାରିଛି କହିକି ସମ୍ପୂର୍ଣ୍ଣ ଗୋଡ଼ଟାକୁ କାଟି ଫିଙ୍ଗିଦେବା? ଠିକ୍ ଏଇ ନ୍ୟାୟରେ ମୁଁ ଯଦି ଶିକ୍ଷାମନ୍ତ୍ରୀ ହୁଏ, ତେବେ ପ୍ରଥମ କରି ସମସ୍ତ ବିଦ୍ୟାଳୟକୁ ବନ୍ଦ ନ କରି ଏହାର ଭିତ୍ତିଭୂମିକୁ ଶିଶୁ, ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଏହି ଭିତ୍ତିଭୂମିକୁ ସୁଦୃଢ଼ କରିବି। ଏଭଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି, ଯେମିତି ପୂର୍ବ ସେସନରେ ସମୀର ରଞ୍ଜନ ସାର୍ କହୁଥିଲେ ଯେ ପିଲାମାନେ କାହିଁକି ବେସରକାରୀ ସ୍କୁଲକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି ଆମର ସରକାରୀ ସ୍କୁଲ ଅପେକ୍ଷା। ତେଣୁ ଦୃଢ଼ ପଦକ୍ଷେପ ମୁଁ ନେବି ପ୍ରଥମେ ସରକାରୀ କର୍ମଚାରୀମାନଙ୍କ ଉପରେ। କାରଣ ଯେଭଳି ସରକାରୀ କର୍ମଚାରୀମାନେ ସେମାନଙ୍କର ଛୁଆକୁ, ବିଶେଷ କରି ସରକାରୀ କର୍ମଚାରୀ ସେମାନଙ୍କ ଛୁଆକୁ ଯଦି ବେସରକାରୀ ସ୍କୁଲକୁ ନ ପଠାଇବେ, ସରକାରୀ ସ୍କୁଲକୁ ପଠାଇବେ, ସେ ପ୍ରତି ମୁଁ ଯଥେଷ୍ଟ ଯତ୍ନବାନ ହେବି। ଦ୍ୱିତୀୟତଃ ଆପଣଙ୍କୁ କହି ରଖିବାକୁ ଚାହିଁକି, ଆପଣମାନେ ଦେଖନ୍ତୁ, ଆମ ସମାଜର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ 5 ବର୍ଷ ହେଲେ ଗୋଟେ ଛାତ୍ର ବା ଛାତ୍ରୀଟିଏ ପ୍ରଥମ ଶ୍ରେଣୀରେ ନାମ ଲେଖାଉଛି। ତାକୁ ସ୍ନାତକ ଶେଷ କରିବା ପାଇଁ ଶ୍ରେଣୀ ଗୃହରେ ଦୀର୍ଘ 15 ବର୍ଷ ରହିବାକୁ ପଡ଼ୁଛି, ଯେତେବେଳେ ତାର ବୟସ ହେଇଯାଉଛି ପାଖାପାଖି 20 ବର୍ଷ। ତେବେ ଆପଣମାନେ ସମସ୍ତେ ଥରଟିଏ ଭାବନ୍ତୁ, ଯଦି ଆମେ ସେମାନଙ୍କ ମଧ୍ୟରୁ କିଛି ପିଲାଙ୍କୁ ଆଣି ପାଖକୁ ଡାକି ପଚାରିବା, ଆଚ୍ଛା ପିଲାମାନେ, ମାସକ ପାଇଁ ତୁମେ ତୁମର ପକେଟ ମନି ବା ହାତ ଖର୍ଚ୍ଚ ପାଇଁ ମାତ୍ର ଟଙ୍କା 500 ରୋଜଗାର କରିପାରିବ ତ? ବୋଧ ହୁଏ ମୋ ମତରେ ଶତକଡ଼ା 90% ପିଲାଙ୍କର ଉତ୍ତର ଆସିବ, ନା, ଆମେ ଏହା କରିପାରିବୁ ନାହିଁ। ଏହାର ଦୋଷ ଅବଶ୍ୟ ସେମାନଙ୍କର ନୁହେଁ, ଏହାର ଦୋଷ ହେଉଛି ଆମ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାର। ଆଜି ଆମର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କୁ ନା ସମର୍ଥ କରାଇ ପାରୁନାହିଁ ସ୍ୱାଭିମାନର ସହକାର ବଞ୍ଚିବା ପାଇଁ। ଆଜି ଆମ ପିଲାମାନଙ୍କ ପାଖରେ ଦୃଷ୍ଟି ଅଛି ହେଲେ ଦୂରଦୃଷ୍ଟି ନାହିଁ, ମାନ ଅଛି ହେଲେ ସ୍ୱାଭିମାନ ନାହିଁ, ଚିନ୍ତା ଅଛି ହେଲେ ଚିନ୍ତନ ନାହିଁ, ଆଶା ଅଛି ହେଲେ ନିଶା ନାହିଁ, ବିଶେଷ କରି କ୍ଷମତା ଅଛି ହେଲେ ଉପଯୁକ୍ତ ଦକ୍ଷତା ନାହିଁ ସ୍ୱାଭିମାନ ସହକାର ବଞ୍ଚିବା ପାଇଁ। ଆଜି ସମାଜର ଦେଖନ୍ତୁ, ପ୍ରତ୍ୟେକ ଶିଶୁମାନଙ୍କର ଚାକିରି କରିବାର ଇଚ୍ଛା ରହିଛି, ହେଲେ ଚାକିରି ଦେବା ଇଚ୍ଛା ନୁହେଁ। ଯେଉଁ ଗୋଟେ ଶିଶୁଟି ଆଜି PhD କରିକି ବି ସେ ଗୋଟେ ପିଅନ ପୋଷ୍ଟ ପଛରେ ଦୌଡ଼ୁଛି, କାହିଁକି? କାରଣ ସେମାନଙ୍କର ଉପଯୁକ୍ତ ପରିସର ଦରକାର। ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ମୁଁ ଶିକ୍ଷାମନ୍ତ୍ରୀ ହୁଏ, ତେବେ ଏହି ପ୍ରାଥମିକ ଶିକ୍ଷା ସହିତ କିଛି ଧନ୍ଦାମୂଳକ ଶିକ୍ଷା, ବୃତ୍ତିଗତ ଶିକ୍ଷା, ବିଶେଷ କରି କୌଶଳାତ୍ମକ ଶିକ୍ଷାର ଉପଯୋଗ କରିବା ଦିଗରେ ଯଥେଷ୍ଟ ଯତ୍ନବାନ ହେବି, ଯଦ୍ୱାରା ସେମାନେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ସ୍ୱାଭିମାନୀ ହୋଇପାରିବେ ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦେବି। ଯଦ୍ୱାରା କ'ଣ ହେବ ନା ସମାଜରୁ ବେକାରୀ ଏବଂ ବେରୋଜଗାରୀଙ୍କ ସଂଖ୍ୟା କମିବା ସହିତ ଚୋରି, ଡକାୟତ, ରାହାଜାନୀ ମଧ୍ୟ ଧୀରେ ଧୀରେ କମିପାରିବ। ଶେଷ ଏବଂ ତୃତୀୟ ପଏଣ୍ଟକୁ ଆସିବି ଯେ ଆମେ ଆଜି ବିଶ୍ୱସ୍ତରରେ ଯଦି ଆମର ପରିଚୟକୁ ଆମେ ଦୃଢ଼ୀଭୂତ କରିବା ପାଇଁ ଚାହିଁବା, ତେବେ ଯେଉଁ ଗବେଷଣା ହେବା କଥା, ଯେଉଁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟାର ଉପଯୋଗ ହେବା କଥା, ତାହା ଆଜି ହେଇପାରୁନାହିଁ। ମୁଁ ଶିକ୍ଷାମନ୍ତ୍ରୀ ହେଲେ କ'ଣ କରିବି ନା ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହିତ ଉଭୟ ମାନବ ସମ୍ବଳ ଏବଂ ଭୌତିକ ସମ୍ବଳ ଉଭୟକୁ ସମାନ୍ତରାଳ ଭାବେ ଆଗକୁ ନେବି, ଯାହାଦ୍ୱାରା କ'ଣ ହେବ, ଆମ ରାଷ୍ଟ୍ର ଯେଉଁ ବିକାଶୋନ୍ମୁଖୀ ରାଷ୍ଟ୍ରରେ ପରିଗଣିତ ହେଉଛି ତାହା ନିଶ୍ଚିନ୍ତ ଭାବେ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ସେଥିପ୍ରତି ମୁଁ ଖୁବ୍ ସଚେତନ ଗ୍ରହଣ କରିବି। ତେବେ ପରିଶେଷରେ କେବଳ ଏତିକି କହିବି ଯେ ଭବିଷ୍ୟତରେ ଯଦି କୌଣସି ସୁବିଧାରୁ ମୁଁ ଶିକ୍ଷାମନ୍ତ୍ରୀ ହୁଏ, ତେବେ 100ରୁ 100% ମୋର ଆଶା ଓ ବିଶ୍ୱାସ, ମୁଁ ଜାପାନର ଶିକ୍ଷା ବ୍ୟବସ୍ଥା ପରି ଆମ ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଆଣି ଏକ ସ୍ୱଚ୍ଛ, ସୁନ୍ଦର ଏବଂ ସୁଦୃଢ଼ ରାଷ୍ଟ୍ରଟିଏ ଗଠନ କରିବି। ଧନ୍ୟବାଦ।